ଶ୍ରୀ ଶରତ କୁମାର ଦାସ, ରତନ ଜୁଏଲର୍ସ ତରଫରୁ ମୁଁ କହୁଛି। ଆମର ଯେଉଁ ରତନ ଜୁଏଲର୍ସରେ ଯେଉଁ ଅଫର୍ ଅଛି, ସେଥିପାଇଁ ବହୁତ ଗ୍ରାହକମାନେ ବହୁତ ଖୁସି ହେଇ ତାଙ୍କର ଜିନିଷ ସୁଲଭ ଦରରେ ସେ କିଣିକି ନେଇକି ପାଇପାରୁଛନ୍ତି। ଆଉ ମୁଁ ଏତିକି କହିପାରୁଛି ଯେ ଏମିତି ଧନତେରସରେ ଏତେ ସୁନାର ରେଟ୍ ଅଧିକା ହେଇଥିବାରୁ ଏ ବର୍ଷ ରୂପା କିଣିବା ପାଇଁ ଲୋକମାନଙ୍କର ବହୁତ ଆଗ୍ରହ ଅଛି। ରୂପା କୁସନ, ପାଉଁଜି, ଅଣ୍ଟା ସୂତା, ଏଇସବୁ ଜିନିଷ କିଣିବା ପାଇଁ ବହୁତ ଲୋକମାନଙ୍କ ପାଖରେ ଆଗ୍ରହ। ରୂପାର ବ୍ରେସଲେଟ୍, ରୂପାର ଝିଅମାନଙ୍କର ଆଙ୍କଲେଟ୍, ଏଇସବୁ ଜିନିଷ କିଣିବା ପାଇଁ ଲୋକମାନେ ବହୁତ ଖୁସିରେ ଏଠିକି କିଣିବା ପାଇଁ ଆସୁଛନ୍ତି। ଅଫର୍ ଅଛି ଆମର, ଆମ 50% ରୂପାର ମେକିଂ ଚାର୍ଜେସ୍ ଉପରେ ଆମେ ଦେଉଛୁ ଫ୍ରି।
ଅଫର୍ କେତେ ଦିନ ରହିବ?
ଅଫର୍ ଏଇ ଦିୱାଲି ଆଉ 2 ଦିନ ଆମେ ଅଫର୍ ରଖିଛୁ।
କଷ୍ଟମରମାନେ କେତେ ରେଗୁଲାର ଆସୁଛନ୍ତି? ଆଜି ତ
ଆମର ସବୁଦିନ ଏମିତି ଗଳି ରୁହେ, କିନ୍ତୁ ଏବେ ଟିକେ ବେଶୀ ଅଫର୍ ଅଛି ବୋଲି ଟିକେ କଷ୍ଟମର୍ ଅଛନ୍ତି ବେଶୀ। କିନ୍ତୁ ନହେଲେ ଏମିତି ସବୁବେଳେ ଆମ ରତନ ଜୁଏଲର୍ସରେ ଲୋକମାନଙ୍କର ସେଲିଂ ଭଲ ଅଛି ଆଜ୍ଞା।
ଆସନ୍ତାକାଲି ଦୀପାବଳି।
ଆଜ୍ଞା।
କ'ଣ ମେସେଜ ରଖିବେ ଆପଣ କଷ୍ଟମରଙ୍କୁ?
ଶୁଭ ଦୀପାବଳି ସମସ୍ତଙ୍କୁ, ହାର୍ଦ୍ଦିକ ଦୀପାବଳି ପାଇଁ ଅଭିନନ୍ଦନ। ଆପଣ ଯେଉଁ ଦୀପାବଳିରେ ଦୀପ ଜାଳନ୍ତୁ, କିନ୍ତୁ ବାଣ ଠାରୁ ଦୂରରେ ରୁହନ୍ତୁ। ଏତିକି ମୋର, ମାନେ ମୋ ନିଜସ୍ୱ ଓପିନିଅନ୍ ହେଲା, ବାଣ ଠାରୁ ଦୂରରେ ରହି ଘରେ ଦୀପ ଜାଳି ଆଲୋକର ପର୍ବକୁ ନିଜର ଖୁସି ମନାନ୍ତୁ।
ନଣନ୍ଦ ଭାଉଜ ଆସିଥିଲୁ କିଣିବା ପାଇଁ ଆଉ ଭଲ ମାନେ ରିଜନେବଲ୍ ପ୍ରାଇସ୍ରେ ବି ପାଇଲୁ। ରୂପାର ବ୍ରତ ବି ନେଲୁ ଆଉ ଝୁଣ୍ଟିଆ ବି ନେଇଛୁ ଆଉ ଲକେଟ୍ ବି ନେଇଛୁ। ଆଉ ଲାଗୁଛି ହଁ, କିଛି ନା କିଛି ନଉ।
ବର୍ଷ ରତନ ଜୁଏଲର୍ସ?
ଏମିତି ନାହିଁ କି କେବଳ ଧନତେରସରେ ଆସୁ, ବାକି ଏ ଦିନ ମାନଙ୍କରେ ବି ଆମେ ଆସି ନେଇଛୁ। ଆମେ ରେଗୁଲାର କଷ୍ଟମର ଏଠି।
ଆସନ୍ତାକାଲି ଦୀପାବଳି।
ଆଜ୍ଞା।
କ'ଣ କହିବେ, କ'ଣ ମେସେଜ ରଖିବେ?
ଦୀପାବଳି ସମସ୍ତଙ୍କ ପାଇଁ ଶୁଭମୟ ହଉ ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ବାଣ ବି ଫୁଟାନ୍ତୁ, ଏନ୍ଜୟ ବି କରନ୍ତୁ, କିନ୍ତୁ ସୁରକ୍ଷିତ ସହିତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ହଁ, ମୁଁ ରଞ୍ଜିତା ପରିମାଣିକ। ଆଉ ମୁଁ ସବୁବେଳେ ଏଠିକି ମାନେ
ଆପଣ ଏଇ ରତନ ଜୁଏଲର୍ସକୁ ଆସନ୍ତି?
ହଁ, ସବୁବେଳେ।
ଏ ବର୍ଷ କ'ଣ ନେଲେ?
ଏ ବର୍ଷ ଗୋଟେ ବ୍ରତ ନେଲି ଚାନ୍ଦିର।
ଆଚ୍ଛା, ଯେ ଏଇ ଧନତେରସ ଦିନ କାହିଁକି କିଣିବାକୁ ପସନ୍ଦ କଲେ?
ସେଟା ଲୋକମତ ଅଛି, ସେଥିପାଇଁ ଆସିଲୁ ଆଉ।
ତାଙ୍କର ସେ ପ୍ଲସ୍ ମାଇନସ୍
ଆଜି ନେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଆଉ କ'ଣ ନେଲେ?
ଚାନ୍ଦିର ବ୍ରତଟେ ନେଲି।
ଆଜ୍ଞା, ଚାନ୍ଦିର?
ଆଜ୍ଞା।
କେତେ କଷ୍ଟ କେମିତି ଅଛି?
କଷ୍ଟ ତ ଏବେ ଚାନ୍ଦିର କେତେ ମୋର
175।
ହଁ, 175 ଅଛି ତ ତାର। ହଁ, ଡିସକାଉଣ୍ଟ ତ ମାନେ ସବୁବେଳେ ଯାହା ରେଟ୍, ଚାନ୍ଦି ଯାହା ବଢ଼ିଲାଣି, ଚଳିବ।
ଧନତେରସରେ।